ଲାଗିଲା ନା? ଏଇ ହେଲା ତମ ପୁଅର ଅସଲ ଚରିତ୍ର। ଦୁନିଆ ସାରା ବୁଲି ବୁଲି ସମସ୍ତଙ୍କୁ ନ୍ୟାୟ ସଂସ୍କାର ବାଣ୍ଟୁଥିବା ଗଜେନ୍ଦ୍ର ଧି ସାମନ୍ତ ନିଜ ପୁଅକୁ ସଂସ୍କାର ଶିଖେଇ ପାରିଲେନି। ଏଇ ହେଲା ଶିକ୍ଷା ଦୀକ୍ଷା। ତମକୁ ଆଗରୁ କହିଥିଲି ନା ଗଜେନ୍ଦ୍ର ଧି ସାମନ୍ତ, ତମ ପୁଅ ଜନ୍ମ ହେଇଛି କେବଳ ଭୁଲ କରିବା ପାଇଁ।
ରଘୁବାବୁ, କଥା କହିବାର ଗୋଟେ ସୀମା ଥାଏ, ତମେ ସୀମା ଟପି ଯାଉଛ।
ସୀମା ମୁଁ ଟପିନି। ତମ ପୁଅ ଯୋଉ କୃଷ୍ଣକୁ ତମେ ଜନ୍ମ ଦେଇଛ, ସିଏ ଏବେ ଆଉ ଗୋଟେ ରାଧା ସାଙ୍ଗରେ କେଳି କରୁଛି। ଆଉ କୃଷ୍ଣଙ୍କ ଜନ୍ମ ତ ଗୋପୀମାନଙ୍କ ସାଙ୍ଗରେ କେଳି କରିବା ପାଇଁ ନା। ଆଉ ତମ ପୁଅ ବି ଏଥିରୁ ବାହାରି ଯିବ କେମିତି? ଗୋଟେ ଗରିବ ଝିଅ ରାଧା, ତାକୁ ଫୁସୁଲେଇ ଫାସିଲେଇ ବାହା ହେବ ବୋଲି କଥା ଦେଇ ତାକୁ ବର୍ବାଦ କରି ତମ ପୁଅ ଏବେ ଆଉ ଗୋଟେ ରାଧା ସାଙ୍ଗରେ କେଳି କରୁଛି।
ଦେଖିଲାନି ଶାଢ଼ୀଟା ତମ ଉପରେ କେମିତି ଲାଗୁଛି?
ୱାଓ, ସିରିୟସଲି ଏ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି।
ଖାଲି ଶାଢ଼ୀ ତମ ଉପରେ ସୁନ୍ଦର ଲାଗୁନି, ଆମ ଯୋଡ଼ିଟା ବି ସୁନ୍ଦର ଲାଗୁଛି। ପୁରା ଓଡ଼ିଆ ବୋହୂ।
ଇଏ ନେତ୍ର ଆଜି କ'ଣ ନ ଦେଖିଲା ମ? ଏ ଦ୍ୱାପରରେ ସିନା କୃଷ୍ଣ ରାସଲୀଳା କରୁଥିଲେ, ଆଉ ଇଏ କଳି କାଳରେ ଆମ ଗୋବିନ୍ଦା। ଭଲ ଭଲ, ଆଗକୁ ଆହୁରି ନାଁ କରିବ। ହଁ, ଏ ରାଗି କେମିତି ଅନେଇଲେ କ'ଣ ହବ? ଥଣ୍ଡା। ଆଗକୁ ପୁରା ଇଲେକ୍ସନଟା ଅଛି, ଏବେଠୁ ଯଦି ବିପିଟା ହାଇ କରିଦେବ, ଆଗକୁ ଇଲେକ୍ସନ ଅଛି, ଆଉ ମୋ ସାଙ୍ଗେ କଣ୍ଟେଷ୍ଟ କରିବ କେମିତି?
ରଘୁବାବୁ,
ଓ ଥଣ୍ଡା ଥଣ୍ଡା। ଆଁ ଏକୁଇ ନେଇକିରି ତମେ ରାଜନୀତି କରିବ ବୋଲି ଅଣ୍ଟା ଭିଡ଼ିଛ। ଓଇ, ଯିଏ ନିଜେ ଠିଆ ହଉ ହଉ ଦୁଇଥର ପଡ଼ିଲାଣି, ତାକୁ ନେଇକି ତମେ ଆଗକୁ ରାଜନୀତି ପଶା ପାରିଲେ ସେ ତିଷ୍ଠିବ କେମିତି ବୋଲି ଭାବୁଛ?
ବାପା, ମୁଁ ଆକ୍ଚୁଆଲି
ଚୁପ୍, ଏକଦମ ଚୁପ୍।
ନାଇଁ, ମୁଁ
ଗୋଟେ ପଦ ବି କହିବ, ପାଟିରୁ ଗୋଟେ ଶବ୍ଦ ବି ବାହାର କରନା।
ଯାହା କୁହ ଗଜେନ୍ଦ୍ର, ପୁଅ ଖଣ୍ଡେ ତ ଜନ୍ମ କରିଛ, ଆଉ ପୁଅ ନୁହଁ ତ ପୁରା ହୀରା ଖଣ୍ଡେ, ମାନିଗଲି। ହଁ, ସେପଟେ ବିଚାରୀ ଗରିବ ଝିଅ ରାଧାଟା ଆଖିରୁ ଲୁହ ଶୁଖୁନାହିଁ ତାର, ଆଉ ଏପଟେ ତମ ସୁପୁତ୍ର ଆଉ ଗୋଟେ ସତ୍ୟଭାମା ସାଙ୍ଗରେ ରାସଲୀଳା ଚଲେଇଛନ୍ତି। ବାহ, କି ଚମତ୍କାର ସଂଯୋଗ! ଗଜିବାବୁ, ତମେ ବାହାର ଲୋକଙ୍କୁ ବୁଲି ବୁଲି ଏତେ ନୀତି ଶିକ୍ଷା ଦେଉଛ, ହେଲେ ନିଜ ପୁଅଟାକୁ ଟିକେ ଶିଖେଇ ପାରିଲନି? ସତ କଥା ଗଜିବାବୁ, ତମେ ବାହାରକୁ ଯେମିତି ଦେଖାଉଛ ମୋଟେ ଭିତରେ ସେମିତିଆ ନୁହଁ। ଆଉ ଏ ଯେମିତି ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଆଉ ଗୋଟେ।
ବାପା, ୟାଙ୍କ କଥା ଜମା ବି ବିଶ୍ୱାସ କରନ୍ତୁନି। ଇଏ ଯାହା ବି କହୁଛନ୍ତି ସବୁ ମିଛ କହୁଛନ୍ତି। ଆନି ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ସିଏ ମୋର କେବଳ ଗୋଟେ ଭଲ ବନ୍ଧୁ।
ତାଙ୍କର କିଛି ବି ଭୁଲ ନାହିଁ। ମୁଁ ତାଙ୍କୁ ହେଲ୍ପ କରିବା ପାଇଁ କହିଥିଲି।
ଶୁଣ ଝିଅ, ମୁଁ ତମ ସାଙ୍ଗେ କଥା ହଉନି, ମୁଁ ମୋ ପୁଅ ସାଙ୍ଗେ କଥା ହଉଛି। ଆଉ ଏ ମ୍ୟାଟରରେ ତମେ କଥା ନ କହିଲେ ଭଲ ହବ। ତୁ ତାକୁ ଚିହ୍ନିଛୁ? ତୁ ଏଠିକି ଆସୁଥିଲୁ? ତମେ ଏଠି ଏକୁଟିଆ ରହୁଛ?
ଆ କଥା ତ ସେଇଠି, ସିଏ ଏକୁଟିଆ ରହୁଛି ବୋଲି ସିନା ତମ ପୁଅ ଏଠିକି ଆସିକି ରାସଲୀଳା କରୁଛି, ନହେଲେ ସେ ଏଠି ଲୁଚି ଲୁଚିକି କାହିଁକି ଆସନ୍ତା? ବୁଝିଲ ଗଜିବାବୁ, ଚୋର ଘର ସବୁବେଳେ ଅନ୍ଧାର ନୁହଁ, ଦିନେ ନା ଦିନେ ଆଲୁଅ ଜଳିବ। ଆଉ ସେଇଥିପାଇଁ ତ ଏଇଠି କଥାଟା ଧରା ପଡ଼ିଛି।
ଶୁଣ ରଘୁ, ତମେ ଜଣେ ବାହାର ଲୋକ, ଏଇଟା ଆମ ଘରର ମ୍ୟାଟର, ୟା ଭିତରେ ଇଣ୍ଟରଫିୟର ନ କରିବାଟା ତମେ ଭଲ।
ଅୟ ଗଜେନ୍ଦ୍ର ବାବୁ, ସତଟାକୁ ଏମିତି କେତେ ଦିନ ଲୁଚେଇକି ରଖିବ? ଆଁ ଦିନେ ନା ଦିନେ ସତଟା ପଦାକୁ ବାହାରିବ। ସେପଟେ ବିଚାରୀ ରାଧା ଆଖିରୁ ଲୁହ ଗଡ଼େଇକି ବସିଛି, ତାକୁ ବର୍ବାଦ କରିସାରିଲା ପରେ ତମ ପୁଅ ଆଉ ଗୋଟେ ଝିଅକୁ ନେଇ ଖେଳ ଖେଳି ଚାଲିଛି। ଏ ନିଆଁକୁ କେତେ ଦିନ ଏମିତି ଅଣ୍ଟିରେ ପୂରେଇକି ରଖିବ? ଆଁ ଆଉ ଯେତେବେଳେ ସେ ନିଆଁ ଜଳିବ ସେତେବେଳେ କାନକୁ ଦି କାନ ହବ, ସେତେବେଳେ ତମ ଅବସ୍ଥା ଯାହା ହବ ବୁଝିପାରୁଛ ତ?
ଏଇ ଗଜି ବୋଧେ ଆସିଲାଣି, ଯା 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 ଯା।
ଆଲେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ? ଚିହ୍ନି ପାରୁନୁ ନା କ'ଣ ମ?
ନାନୀ, ଆପଣ?
ହଉ, ହେଲା ହେଲା, ବସ୍।
ଲକ୍ଷ୍ମୀ, ତୁ କ'ଣ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ? ମୁଣ୍ଡିଆ ମାରିବୁନି? ହେଲା ହେଲା।
ହଁ ମା।
ହେଲା ହେଲା।
ଭଲ ଅଛୁ ତ?
କିରେ ନରି, କ'ଣ ଫୋନ୍ ଫାନ୍ କିଛି ନାହିଁ, ତମେ ଦିହ ହଠାତ୍ କେମିତି ଚାଲି ଆସିଲ? ବସ୍।
ହଁ, ବସୁନୁ, ବସ ତୁ ବସ। ଗଜି ସହିତ ପରା କଥା ହେଇଥିଲି।
ନାଇଁ ଭାଇ, ସେ ତ ଆପଣମାନଙ୍କ ଆସିବା କଥା ଆମକୁ କିଛି କହିନାହାନ୍ତି। ଖାଲି ଏତିକି କହିଥିଲେ ଘରକୁ କିଛି ଗେଷ୍ଟ ଆସିବେ। ଆଉ ଯଦି ଜାଣିଥାନ୍ତୁ ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଆଣିବାକୁ ତ ରାଧୁକୁ ଆମେ ଷ୍ଟେସନକୁ ପଠାଇ ଦେଇଥାନ୍ତୁ।
ଓହୋ, ୟା ଭିତରେ ତାହେଲେ ଆମେ ଗେଷ୍ଟ ହେଇଗଲୁ ନାଇଁ? ଆରେ ନିଜ ଘର ଯେତେବେଳେ ଇଚ୍ଛା ସେତେବେଳେ ଆସିବୁ, ତା ମାନେ କ'ଣ ତମକୁ ଆସିଲେ ନୋଟିସ୍ ଦେଇକି ଆସିବୁ? ଛାଡ଼ ସେ କଥା। ଅପା, ଦେଖିଲ ଆକୁ ଚିହ୍ନ, ଇଏ କିଏ?
ଆରେ ଏମିତି କ'ଣ ଅନେଇଛୁ ମ? ଆରେ କ'ଣ ଚିହ୍ନି ପାରୁନୁ? ଆରେ ଛୁଆବେଳେ ତାକୁ ଦେଖିନୁ? ଆରେ ଦେବକୀ ପରା।
କ'ଣ ହେଲା ଗଜି ବାବୁ? ଆଁ ପାଟିରୁ ତ ଆଉ କାହିଁ ବଚନ ବାହାରୁନି? କିଏ ବୁଲି ବୁଲି ଦୁନିଆ ସାରା ଲୋକଙ୍କୁ ନୀତି ଆଦର୍ଶ ସବୁ ଶିଖଉଥିଲ, ନିଜ ପୁଅଟାକୁ ଟିକେ ଶିଖେଇ ପାରିଲନି। କେତେ ଦିନ ଏମିତି ମିଛ ଗୁଡ଼ାକୁ ପରଦା ଭିତରେ ଲୁଚେଇକି ରଖିବ? ତା ଛଡ଼ା ଆମ ପୁଅର ଟିକେ କାଣ୍ଡ କାରଖାନା ଗୁଡ଼ାକ ଆମ ଲୋକମାନେ ଟିକେ ଜାଣିବା ଦରକାର ନା। MLA ପୁଅ କ'ଣ ଖେଳ ଲାଗିଛି ନା କ'ଣ ମ?
Hey you! Mind your own business. ତମେ ଏ ମ୍ୟାଟରରେ ମୁଣ୍ଡ ପୁରାଅନି। ଏମିତି ବି ଗୋବିନ୍ଦାଙ୍କର କିଛି ବି ଭୁଲ ନାହିଁ। ତମେ ତାଙ୍କୁ ଅଯଥାରେ ବ୍ଲେମ୍ କାହିଁକି କରୁଛ?
ନାଇଁ ଲୋ ମା, ମୁଁ କ'ଣ କହୁଥିଲି କି, ଏ ନିଆଁ ପାଖରେ ଘିଅ କ'ଣ କେବେ ରହିଲାଣି ନା ରହିବ? ଆଉ ତମ ଅନୁସାରେ ଗୋବିନ୍ଦଟା ଯଦି ଭଲ ପିଲା, ସିଏ ଭଲ ହେଇକି ଥାଉ, ଆମର ଯାଏ ଆସେ କ'ଣ ଅଛି? ତା ଛଡ଼ା ଏ ଏରିଆରେ ଗୋବିନ୍ଦାର ପ୍ରକୃତି କି ଚରିତ୍ରକୁ କିଏ ନ ଜାଣିଛି? ହେଁ, ଆଉ ତମେ ଯେତେବେଳେ ଆସିଗଲଣି, ଇଏ କୁଞ୍ଜରେ ତ ପୁରା ଦମରେ ଲୀଳା ଖେଳା ଚାଲିବ ଆଉ।
ବାସ୍ ରଘୁ ବାବୁ, ବାସ୍, ନିଜ ଜବାନକୁ ଟିକେ ଲଗାମ ଦିଅନ୍ତୁ। ଯାହା କହିବାର ଅଛି ମତେ କୁହନ୍ତୁ, ମତେ। ଆନି ବିଷୟରେ କିଛି କୁହନ୍ତୁନି। ଯଦି ଆନି ବିଷୟରେ ଆଉ ପାଟିରୁ ଗୋଟାଏ ଶବ୍ଦ ବି ବାହାରେ, ତାହେଲେ ମୁଁ ଭୁଲିଯିବି ଆପଣ ମୋର ଗୁରୁଜନ ବୋଲି।
ବଡ଼ ଲାଜ୍ଜା ସରମର କଥା। ଏ ତମ ଦେହରେ ଲଜ୍ଜା ସରମ ବୋଲି କିଛି ବି ନାହିଁ ନା କ'ଣ? ହାଁ, ଗଜିବାବୁ, ଇଏ ପୁଅ ତମରି ରକ୍ତଟି।
ରଘୁବାବୁ!
ନାଇଁ ଗୋବିନ୍ଦା।
ନାଇଁ ବାପା ନାଇଁ, ଏ ଲୋକର କଥାକୁ ବନ୍ଦ କରିବାକୁ ପଡ଼ିବ। ୟା ପାଟିରେ କ'ଣ ଯାହା ଆସିବ ସେ କହି ଚାଲିବ? ଆଜି ୟାର କଥାକୁ ଆଉ ପାଟିଟାକୁ ଭାଙ୍ଗିଦେଲେ ଭବିଷ୍ୟତରେ ଆମ ଫ୍ୟାମିଲି ମ୍ୟାଟରରେ କିଛି କହିବା ପାଇଁ ଇଏ 100 ଥର ଚିନ୍ତା କରିବ।
ଶୁଣୁ ଲକ୍ଷ୍ମୀ, ତୋ ବୋହୂକୁ ତୁ ଟିକେ ଭଲସେ ଦେଖିଦେ। ସିଏ ହେଉଛି ଏ ଘରର ଲକ୍ଷ୍ମୀ ସାନ୍ତାଣୀ। ମା, ଇଏ ହେଉଛନ୍ତି ତୋ ପିଇସି, ଆଉ ଇଏ ହେଉଛନ୍ତି ତୋ ଶାଶୁ। ଯା ମୁଣ୍ଡିଆ ମାର ଆଗ ଯା।
ହେଲା ହେଲା ହେଲା।
ଗଜି, କାହାକୁ କିଛି ନ କହି ଏତେ ସମୟ କୁଆଡ଼େ ଯାଇଥିଲୁ? ଇଏ କ'ଣ? ଇଏ ଝିଅ କିଏ?
ଗଜି, ତମ ଭାଇ ପରା ତମକୁ କ'ଣ ପଚାରୁଛନ୍ତି? କିଏ ଇଏ ଝିଅ? ଆଉ ଗୋବିନ୍ଦ ସହିତ ଫୁଲମାଳ ପିନ୍ଧିକି ଠିଆ ହେଇଛି, କିଏ ଇଏ?
ଭାଇ, କଥା କ'ଣ କି, ଏ ଝିଅ ସାଙ୍ଗରେ ମୁଁ ଗୋବିନ୍ଦାର ବାହାଘର କରିଦେଇଛି। ମୋର ଏ ଭୁଲ ପାଇଁ ଆପଣମାନେ ଏ ଘର ଛାଡ଼ି ଯାଆନ୍ତୁ ନାହିଁ। ପରିସ୍ଥିତି ଆଜି ମୋ ହାତ ଦୁଇଟାକୁ ବାନ୍ଧି ଦେଇଛି ଭାଇ।
ଗୋଇଠା ମାରି ବିଷ୍ଣୁ ହବାର କିଛି ଲାଭ ନଥାଏ ଗଜି। ରାଧୁ, ରାଧୁ, ଯା ସେ ଲଗେଜ ଗୁଡ଼ାକ ନେଇକି ଆସ, ଯା ଗାଡ଼ିରେ ରଖ। ଚାଲ ମା, ଯୋଉ ଘରେ ଆମର ସମ୍ମାନ ନାହିଁ ସେ ଘରେ ତତେ କିଏ ପଚାରିବ? ଚାଲ ଆମେ ଆମର ଗାଁକୁ ଫେରିଯିବା। ଆ।
ଗୋବିନ୍ଦା, ମୁଁ ଚାହୁଁନି ମୋ ପାଇଁ ତମ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହଉ, ସେଇଥିପାଇଁ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ନାଇଁ ଆନି, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି, ତମେ ଏଇ ଘରେ ହିଁ ରହିବ।
ବା ଗୋବିନ୍ଦା ବା, ତୋ ପାଇଁ ତୋ ବଡ଼ ବାପା ଆଉ ବଡ଼ ମା କିଛି ହେଲେନି, ଆଉ ଏ ବାହାର ଝିଅଟା ବଡ଼ ହେଇଗଲା ନୁହେଁ?
She is right, Govinda. I'm extremely sorry.
ତୁ ଠିକ୍ କହିଛୁ, ତୋ ଭଳିଆ ବାହାର ଝିଅମାନେ ବାହାଘର ମୂଲ୍ୟ କ'ଣ ବୁଝିପାରନ୍ତିନି, ଆଉ ତମମାନଙ୍କ ପାଇଁ ବାହାଘର ହେଉଛି ଗୋଟେ ଫ୍ୟାସନ୍। ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରର ସମ୍ପର୍କ କ'ଣ ତମେମାନେ କେବେ ବି ବୁଝିପାରିବନି। ତେଣୁ ତୁ ଚାଲ, ଚାଲ ଏଠୁ, ବାହାର ଏଠୁ, ବାହାର ଏଠୁ।
ନାଇଁ ନିଶା, ଏତେ ବଡ଼ ଭୁଲ କରନି, ଯୋଉଥିପାଇଁ କି ଏ ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଯିବ। ଗୋଟେ ନାରୀ ତା ଜୀବନରେ ସବୁକିଛି ସହିପାରେ, ହେଲେ ତା ସ୍ୱାମୀ ବଞ୍ଚି ଥାଉ ଥାଉ ତା ମଥାର ସିନ୍ଦୁର ଆଉ ମଙ୍ଗଳସୂତ୍ର ଯଦି ଛଡ଼େଇ ନିଆଯାଏ, ତାହେଲେ ସେ ଯିଏ ଥାଉ ଥାଉ ମରିଯିବା ସାଙ୍ଗେ ସମାନ। ଆଉ ସେ ଯନ୍ତ୍ରଣା ଯେ କେତେ କଷ୍ଟ, ମୋ ଛଡ଼ା ସେ କଥା କେହି ବେଶୀ କହିପାରିବେନି। ଆରେ ସେମାନେ ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ବେଦୀର ଚାରିପଟେ 7 ଥର 7 ଫେରେ ନେଇଛନ୍ତି। ଜନ୍ମ ଜନ୍ମାନ୍ତର ପାଇଁ ଜୀବନ ସାଥୀ ରହିବାକୁ ପ୍ରତିଜ୍ଞାବଦ୍ଧ କରିଛନ୍ତି। ସେ ଭୁଲ କରନି ନିଶା, ସେ ଭୁଲ କରନି। ଆମେ ତାକୁ ବୋହୂ ହିସାବରେ ଗ୍ରହଣ କରିନେବାଟା ଉଚିତ। ଯା ମା, ଯା, ସମସ୍ତଙ୍କର ଆଶୀର୍ବାଦ ନେବୁ, ଯା। ଐ ସୁଲକ୍ଷଣୀ ହେଇଥା।
I am extremely sorry Annie, ମୁଁ ଭାବିନଥିଲି ଘରେ ଆଜି ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯିବ ବୋଲି। ମୋରି ସାମ୍ନାରେ ତୁମକୁ ଆଜି ସମସ୍ତେ କେତେ କ'ଣ କହିଗଲେ, ବଟ୍ ମୁଁ କିଛି ବି କରିପାରିଲିନି। ବଟ୍ ମୁଁ ତୁମକୁ କଥା ଦେଉଛି, ଆଗକୁ ସବୁ ଠିକ୍ ହେଇଯିବ।
ତମେ କାହିଁକି ସରି କହୁଛ ଗୋବିନ୍ଦା? ଡିଷ୍ଟର୍ବାନ୍ସ ମୋ ପାଇଁ ହେଇଛି।
ଛାଡ଼, ଆଜିର ଏଇ ସିଚୁଏସନ୍ ଯୋଗୁଁ ତମେ ଟିକେ ଟେନ୍ସଡ୍ ଅଛ। ଗୋଟେ କାମ କର, ରିଲାକ୍ସ ହେଇକି ଶୋଇପଡ଼। ମୁଁ ଯାଇକି ହଲ୍ରେ ଶୋଇପଡ଼ୁଛି। Good night.
Good night.